ନମସ୍କାର ବନ୍ଧୁଗଣ, 15 ଅକ୍ଟୋବରରେ ନିଜ ଶତ୍ରୁ ମଙ୍ଗଳ ଗ୍ରହ ଘରେ ପ୍ରବେଶ କରିବେ ଶନି। ଏହି ରାଶିମାନେ ରୁହନ୍ତୁ ସାବଧାନ। ବୈଦିକ ଜ୍ୟୋତିଷରେ ଶନିଙ୍କ ବିଶେଷ ମହତ୍ତ୍ୱ ରହିଛି। ସମସ୍ତ ଗ୍ରହ ମଧ୍ୟରୁ ଶନିଙ୍କ ଗତି ବହୁତ ଧୀର ଅଟେ। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଶନିଙ୍କୁ ପ୍ରାୟତଃ 2.5 ବର୍ଷ ସମୟ ଲାଗିଥାଏ। କର୍ମଫଳଦାତା ଶନି ରାଶି ପରିବର୍ତ୍ତନ ଏକ ନିର୍ଦ୍ଦିଷ୍ଟ ସମୟରେ କରିଥାନ୍ତି। ବର୍ତ୍ତମାନ ଶନି ନିଜ ରାଶି କୁମ୍ଭ ରାଶିରେ ଅଛନ୍ତି। 15 ଅକ୍ଟୋବର ଦିନ ସକାଳୁ ସେ ଶତଭିଷା ନକ୍ଷତ୍ରରୁ ବାହାରି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଶନି 24 ନଭେମ୍ବର ପର୍ଯ୍ୟନ୍ତ ଏହି ଧନିଷ୍ଠା ନକ୍ଷତ୍ରରେ ରହିବେ। ଏହାପରେ ନକ୍ଷତ୍ର ପରିବର୍ତ୍ତନ କରିବେ। ଧନିଷ୍ଠା ନକ୍ଷତ୍ରର ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ ଶନି ଓ ମଙ୍ଗଳ ମଧ୍ୟରେ ଶତ୍ରୁତା ଭାବ ରହିଥାଏ। ତେବେ ଶନିଙ୍କ ଏହି ପରିବର୍ତ୍ତନରେ କିଛି ରାଶିଙ୍କ ପାଇଁ ଭଲ ହେବା ସହ କିଛି ରାଶିଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଗୁଡ଼ିକୁ ସାବଧାନ ରହିବାକୁ ପଡ଼ିବ। ପ୍ରଥମେ ହେଉଛି ମେଷ ରାଶି। ଶନି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ସହିତ ମେଷ ରାଶି ଲୋକଙ୍କ ପାଇଁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ଏହି ଅବଧି ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଲାଭ ଦେବ। ଶନିଦେବଙ୍କ ଅନୁଗ୍ରହ ହେତୁ ଆର୍ଥିକ ଲାଭର ଏକ ଦୃଢ଼ ସମ୍ଭାବନା ଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଘରେ ସୁଖ ମଧ୍ୟ ଏବଂ ଶାନ୍ତି ମଧ୍ୟ ରହିବ। ମିଥୁନ ରାଶି। ଶନି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବା ସହିତ ମିଥୁନ ରାଶିର ଲୋକମାନେ ବିଦେଶରେ ପଢ଼ିବାର ସ୍ୱପ୍ନକୁ ପୂରଣ କରିପାରିବେ। କ୍ୟାରିୟର ଦୃଷ୍ଟିରୁ ଆପଣ ଶୁଭ ଫଳାଫଳ ପାଇବେ। ମନ ଖୁସି କରିବେ ଏବଂ ମନ ଖୁସି ରହିବ ଏବଂ ଆନନ୍ଦ ରହିବ। ଯଦି କୌଣସି କାର୍ଯ୍ୟ ବିଚାରାଧୀନ ଅଛି, ତେବେ ଏହା ସହ ଜଡ଼ିତ ଏକ ସମାଧାନ ମିଳିପାରିବ। ନିଯୁକ୍ତି ବ୍ୟକ୍ତିମାନେ ଅଧିକାରୀଙ୍କ ସହାୟତା ପାଇପାରନ୍ତି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କାର୍ଯ୍ୟରେ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶନିଙ୍କ ନକ୍ଷତ୍ରରେ ପ୍ରବେଶ ହେତୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ପ୍ରତିକୂଳ ପ୍ରଭାବିତ ହୋଇପାରେ। କିଛି ପ୍ରସଙ୍ଗରେ ପରିବାର ସହିତ ବିବାଦ ହୋଇପାରେ। କାର୍ଯ୍ୟରେ ଅନେକ ପ୍ରକାର ବାଧା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଚାକିରି ବିଷୟରେ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ସିଂହ ରାଶି। ଧନିଷ୍ଠା ନକ୍ଷତ୍ରରେ ଶନିଙ୍କ ଗମନାଗମନ ସହିତ ଆପଣ କ୍ୟାରିୟରରେ ସଫଳତା ପାଇବେ। ଆପଣ ଏକ ନୂତନ ଚାକିରି ଅଫର ପାଇପାରନ୍ତି। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ବିନିଯୋଗ ପାଇଁ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଘରେ ଏକ ମନୋରମ ପରିବେଶ ରହିବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଶନିଙ୍କ ରାଶି ପରିବର୍ତ୍ତନ ହେତୁ ଟିକେ ସତର୍କ ରହିବା ଆବଶ୍ୟକ। ବୃତ୍ତି, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ବ୍ୟବସାୟରେ କିଛି ସମସ୍ୟା ଉପୁଜିପାରେ। ବିନିଯୋଗ କରି ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଆପଣଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। କେଉଁ ପ୍ରସଙ୍ଗରେ ପରିବାର ସହିତ ମତଭେଦ ହୋଇପାରେ। ଏଭଳି ପରିସ୍ଥିତିରେ ପାରିବାରିକ ସମସ୍ୟା ହେତୁ ଜଣଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିବ। ତୁଳା ରାଶି। ଆପଣ ନିଜ କ୍ୟାରିୟରରେ ଶୁଭ ଫଳାଫଳ ପାଇବେ। ବ୍ୟବସାୟୀମାନେ ଆର୍ଥିକ ଲାଭ କରିବାର ସମ୍ଭାବନା ଅଛି। ଶାରୀରିକ ଏବଂ ମାନସିକ ଶକ୍ତି ଅକ୍ଷୁଣ୍ଣ ରହିବ। ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କଠାରୁ ଉପଯୁକ୍ତ ପରାମର୍ଶ ପାଇବେ। ଅନେକ କାର୍ଯ୍ୟ କମ୍ ସମୟ ମଧ୍ୟରେ ସମାପ୍ତ ହେବ। ଜୀବନ ଏକ ନୂତନ ଏବଂ ଉନ୍ନତି ଦିଗ ପାଇବ। ମୀନ ରାଶି। ମୀନ ରାଶିର ଲୋକମାନେ ଟିକେ ସତର୍କ ରହିବା ଆବଶ୍ୟକ। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆପଣ ପ୍ରତାରିତ ହୋଇପାରନ୍ତି। ଆପଣ ନିଜ କ୍ୟାରିୟର ବିଷୟରେ ଟିକେ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟ ବିଷୟରେ କହିବାକୁ ଗଲେ ଆପଣଙ୍କୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରେମ ଜୀବନ ମଧ୍ୟ ପ୍ରତିକୂଳ ପ୍ରଭାବିତ କରିପାରେ। ସ୍ୱାସ୍ଥ୍ୟ ବିଷୟରେ ଟିକେ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ପୁରୁଣା ରୋଗ ପୁଣି ଥରେ ଦେଖାଦେଇପାରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି।